ସଂସ୍ଥା ଯେଉଁ ଚାଲିଛି ବିଜେପିର ପାର୍ଟିର, ସେ ସେଇ ଚୋରି ପଇସାରେ ଚାଲିଛି। ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଲା, ସିସିଟିଭିରେ ସବୁ ଜିନିଷ ଅଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏଇ ମୁହୂର୍ତ୍ତରେ ଆମେ ଏଇଠି ଅଛୁ, ଆର ମୁହୂର୍ତ୍ତକୁ କ'ଣ ହେଉଥିବ କେଉଁଠି, ବର୍ତ୍ତମାନ ବି କିଏ କେଉଁଠି ସବୁ ଜଗିକି ଅଛନ୍ତି, କ'ଣ କରିବେ, କିଏ କେଉଁଠି ପଶିବ, କ'ଣ କରିବ, କିଛି କହିହେବନି। ନାଇଁ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଉ ପଛ ଉଦ୍ଦେଶ୍ୟକୁ ଆପଣ ଯଦି ଯିବେ ତାହେଲେ ଇଏ ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ, ମୁଖ୍ୟମନ୍ତ୍ରୀଙ୍କର ପ୍ରରୋଚନାରେ ଏ ଘଟଣା ଘଟିଛି। ନହେଲେ ଗୋଟେ ସ୍ୱାଧୀନ ବିଧାୟକ ଏତେ ସାହସ କେଉଁଠୁ ପାଇବେ? ଏବଂ ଆ ପଛ ଯଦି ଆପଣ ଯିବେ ଉଦ୍ଦେଶ୍ୟକୁ, ତାହେଲେ ଆ ପଛର କଥା ହେଲା, ସବୁଠୁ ସ୍ପଷ୍ଟ କଥା ହେଲା ଲଘୁ ଖଣିଜ ଚୋରା ଚାଲାଣ ଯେଉଁ ଚାଲିଛି, ଚୋରି ଟଙ୍କା, ସେଇଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଦଳ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଆପଣ ଦେଖୁଛନ୍ତି ତାଙ୍କର ସଂସ୍ଥା ଯେଉଁ ଚାଲିଛି ବିଜେପିର ପାର୍ଟିର, ସେ ସେଇ ଚୋରି ପଇସାରେ ଚାଲିଛି। ସେଥିପାଇଁ ଆଙ୍କୁ ଗେହ୍ଲା ପୁଅ ସଜାଯାଇଛି। ନହେଲେ ତାଙ୍କର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବେ ଉପନିର୍ବାଚନର ଜଣେ ସ୍ୱାଧୀନ ବିଧାୟକ, ସ୍ୱାଧୀନ ବିଧାୟକର ଏଣ୍ଟାଇଟେଲମେଣ୍ଟ ନାହିଁ ଯେ ସିଏ ଯାଇକି କୌଣସି ଗୋଟେ ଦଳୀୟ ପ୍ରାର୍ଥୀ ପାଇଁ, ଦଳୀୟ ମିଟିଂକୁ ସେ ଯାଇପାରିବନି। ଆପଣ ଦେଖନ୍ତୁ, ଯାଇକି ସମ୍ବିଧାନ ଦେଖନ୍ତୁ, ସେଥିରେ ନାହିଁ ନିୟମ। କିନ୍ତୁ ଇଏ କେମିତି ଯାଉଛନ୍ତି ଖୋଲମ ଖୋଲା, କିପରି ଭାବରେ ଉଲ୍ଲଂଘନ କରୁଛନ୍ତି? କାରଣ ସେଇଟା ମାନେ ଜୋଗ୍ରାଫିକାଲି ଧର୍ମଶାଳାଟା ଏଭଳି ଜାଗାରେ ସିଚୁଏଟେଡ଼ ଯେଉଁଠିକି ଲଘୁ ଖଣିଜ ଭର୍ତ୍ତି ଅଛି, ଏବଂ ତାକୁ କିପରି ଭାବରେ ସେ ପାହାଡ଼ ଗୁଡ଼ାକୁ କାଟି ନେଇକିନା ତାକୁ କିପରି ଭାବରେ ଖତମ କରାଯିବ, ସେଥିରୁ ଟଙ୍କା ରୋଜଗାର କରାଯିବ ଏବଂ 5 ବର୍ଷ ଭିତରେ ପୁରା 5 ପିଢ଼ି ପାଇଁକି କିପରି ଭାବରେ ପଇସା ରଖାଯିବ, ସେ ଯୋଜନା ଚାଲିଛି। ଓଡ଼ିଶାବାସୀଙ୍କୁ ବୋକା ବନାଯାଉଛି। ଏବଂ ଆପଣ ଦେଖିବେ, ଯେହେତୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କର କର୍ମୀ ସମର୍ଥକ ଶୁଭେଚ୍ଛୁମାନେ ୟାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେଥିପାଇଁ ପ୍ରତିଶୋଧ ପରାୟଣ ହେଇ ଏଭଳିଆ ଘଟଣା ବି ହେଉଛନ୍ତି। ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଲା, ସିସିଟିଭିରେ ସବୁ ଜିନିଷ ଅଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏତେ ସମୟ କାହିଁ ବିତୁଛି? ଆପଣମାନେ ବି ମଧ୍ୟ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କରୁଛନ୍ତି। ନବୀନ ବାବୁଙ୍କ ସମୟରେ ଏପରି ଘଟଣା ହେଇଥିଲେ କେହି ବର୍ତ୍ତି ପାରିଥାନ୍ତେ କି? କେହି ସୁରକ୍ଷା ଦେଇପାରିଥାନ୍ତେ କି? ଆପଣ ତ ନିଶ୍ଚିତ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଠି କାହିଁକି ସୁରକ୍ଷା ଦିଆଯାଉଛି? ତାମାନେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସେଇପାଇଁ ଆମେ କହୁଛୁ, ଇଏ ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ, ଲୋକ ଆସ୍ଥା ସମ୍ପୂର୍ଣ୍ଣ ଭାବରେ ହରାଇ ସାରିଲେଣି। ସେଥିପାଇଁ ଏଠି ରାଷ୍ଟ୍ରପତି ଶାସନ କରାଯାଉ। President rule should be imposed in Odisha. It is high time, it is high time President rule should be imposed. President should take stock of the situation and should immediately intervene. As she is the daughter of our soil, she should intervene. ସିଏ ବି ମଧ୍ୟ ଆସିକି ଭଲ ଭାବରେ ଜାଣିଛନ୍ତି ନବୀନ ବାବୁଙ୍କୁ କେଉଁଭଳି ଭାବରେ ସେ ଆଦର କଲେ ଏବଂ ଯେଉଁ କଥା କହିକି ଗଲେ, ଆଚରଣ ଉଚ୍ଚାରଣରେ ସଂଯମତା ରଖ, କାହାକୁ କହିକି ଗଲେ। ପ୍ରେସିଡେଣ୍ଟ ବି ମର୍ମେ ମର୍ମେ ଚିନ୍ତା କରୁଛନ୍ତି ତାଙ୍କ ଓଡ଼ିଶା ନବୀନ ବାବୁଙ୍କ ସମୟରେ କେମିତି ଥିଲା ଏବଂ ଆଜି ଓଡ଼ିଶା କ'ଣ ହେଇଛି। ତାଙ୍କୁ ବି ଖରାପ ଲାଗୁଛି, ତାଙ୍କୁ ବି ଅପମାନିତ ଲାଗୁଛି। ସେଇପାଇଁ ସିଏ ସଂକେତ ଦେଇକି ଯାଇଛନ୍ତି। ସେଥିପାଇଁ ଆମର ଝିଅ, ଆମର ଏଇ ମାଟିର ଝିଅ, ପ୍ରେସିଡେଣ୍ଟ ରୁଲ୍ ଏଠି ତୁରନ୍ତ ଇମ୍ପୋଜ କରାଯାଉ, ଏହା ଆମେ ଦାବି କରୁଛୁ। ଏବଂ ସେ ଜେନାପୁର ଆଇଆଇସିକି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସସ୍ପେଣ୍ଡ କରାଯାଇନି? ଏସ୍ପିକୁ କାହିଁ ବଦଳି କରାଯାଇନି? କାହା ସାହସରେ ଏସବୁ ଜିନିଷ ହେଉଛି? ଦାବି ନହେଲେ ଆପଣ ଦେଖନ୍ତୁ, ମୁଁ କ'ଣ କହିବି, ସ୍ୱତଃପ୍ରବୃତ୍ତ ଭାବରେ କ'ଣ ହେଇଯିବ। ଏଇ ମୁହୂର୍ତ୍ତରେ ଆମେ ଏଇଠି ଅଛୁ, ଆର ମୁହୂର୍ତ୍ତକୁ କ'ଣ ହେଉଥିବ କେଉଁଠି, ବର୍ତ୍ତମାନ ବି କିଏ କେଉଁଠି ସବୁ ଜଗିକି ଅଛନ୍ତି, କ'ଣ କରିବେ, କିଏ କେଉଁଠି ପଶିବ, କ'ଣ କରିବ, କିଛି କହିହେବନି। They are taking test of our patience. ଆମର ବହୁତ ପରୀକ୍ଷା ନେଇସାରିଲେଣି ଆମର ଧୈର୍ଯ୍ୟର। ଧୈର୍ଯ୍ୟ ହରା ଯେତେବେଳେ ଆମେ ହେଇଯିବା, କ'ଣ ହେବ ପରିସ୍ଥିତି ଆପଣଙ୍କ କ୍ୟାମେରା କଏଦ କରିବନି?
ସେପଟେ ଦେଖିଲା ପରେ ଆକ୍ରମଣକାରୀ ଖୋଲମ ଖୋଲା।
ଖୋଲମ ଖୋଲା, ଖାତିର ନାହିଁ କାହାକୁ।
ପୋଲିସ ଆପଣଙ୍କ ପାଇଁ ଦେଖନ୍ତୁ ଲାଠି।
ଲାଠି ରେଡ଼ି ରହିଛି। ଏଇଆ ହେଲା, ଏଇ ତ ପକ୍ଷପାତତା ଚାଲିଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସରକାର କେଉଁଭଳି ଭାବରେ ଚାଲିଛି, ସରକାର ବ୍ୟବସ୍ଥା କେଉଁଭଳି ଭାବରେ ଚାଲିଛି। ଏବଂ ଏଇଭଳିକା ହେଲେ ଗଣତନ୍ତ୍ର ରହିବନି, ଗଣତନ୍ତ୍ରର ଉପହାସ କରାଯାଉଛି। ଗଣତନ୍ତ୍ର ଆଜି ବିପଦରେ।